26 ଜୁନ 2025 ନିଶାଦ୍ରବ୍ୟ ଅପବ୍ୟବହାର ଏବଂ ଅବୈଧ ଚାଲାଣ ବିରୋଧୀ ଅନ୍ତର୍ଜାତୀୟ ଦିବସ ଅବସରରେ ଗୁରୁବାର ଦିନ ଭୁବନେଶ୍ୱର ଜୟଦେବ ଭବନରେ ଏକ ସ୍ବେଚ୍ଛାସେବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ୱାର୍ ଏଗନେଷ୍ଟ ଡ୍ରଗ୍ ଆବ୍ୟୁଜ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରମୁଖ ପ୍ରଶାସନିକ ଓ ରାଜନେତାମାନେ ଉପସ୍ଥିତ ହୋଇ ନିଶା ବିରୋଧୀ ଅଭିଯାନକୁ ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗଣ ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଶାନ୍ତ କୁମାର ନାଥ ଓ ରାଜ୍ୟ ବିଜେପି ଉପସଭାପତି ଗୋଲକ ପ୍ରସାଦ ମହାପାତ୍ର ଉପସ୍ଥିତ ଥିଲେ। ସଭାର ମୁଖ୍ୟବକ୍ତା ଭାବରେ ଓଡ଼ିଶା ଲ କମିଶନର ସଦସ୍ୟ ସୌରଚନ୍ଦ୍ର ମହାପାତ୍ର କେମିତି ନିଶାଠାରୁ ଦୂରେଇ ହେବ ଏବଂ ସୁସ୍ଥ ଜୀବନଯାପନ କରିହେବ ସେ ବିଷୟରେ ଆଲୋଚନା କରିଥିଲେ।
ରାଷ୍ଟ୍ରୀୟ ନିଶା ବିରୋଧୀ ଦିବସ। ଏ ଦିବସରେ ଆଜି ୱାଦା ସଂଗଠନ ଓଡ଼ିଶାରେ ଭୁବନେଶ୍ୱରରେ ଯୁବକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଠି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି, ଡିଜି ପ୍ରିଜନ୍ସ ଅଛନ୍ତି, ଜଜ୍ ମଧ୍ୟ ଅଛନ୍ତି ଆଉ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ଯେଉଁଥିରେ ସମାଜରେ କିଭଳି ଭାବରେ ନିଶା ବିରୋଧୀ ଆଇନ କ'ଣ ଅଛି ତା ଉପରେ ଆଲୋଚନା ମଧ୍ୟ ଏଠି ହେଲା ଏବଂ ନିଶାକୁ କିଭଳି ଭାବରେ ଆମେ ମୁକ୍ତ କରିପାରିବା, ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସଚେତନତା କରିପାରିବା, ଏ ଦୁଇଟି କଥାକୁ ନେଇକରି ଆଜିର ଏ କାର୍ଯ୍ୟକ୍ରମ ବ୍ୟାପକ ମାତ୍ରାରେ ଭୁବନେଶ୍ୱର ଯୁବକମାନେ ଏକତ୍ରିତ ହେଇଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ଯେ ନିଶାମୁକ୍ତ ଭାରତ ଗଠନ। ତେଣୁ ଯୁବକମାନଙ୍କ ଭିତରେ ନିଶା ବିରୋଧୀ ମନୋଭାବ ତିଆରି କରିବା ଏବଂ ସେମାନେ ସମସ୍ତେ ଜଣେ ଜଣେ ଆମ୍ବାସଡ଼ର ହେବେ, ବିଭିନ୍ନ କଲେଜକୁ ଯିବେ, ପିଲାମାନଙ୍କୁ ବୁଝେଇବେ ନିଶାରୁ କିଭଳି ଭାବରେ ମୁକ୍ତି ହେବା, ଯୋଗ ତାକୁ କିଭଳି ଭାବରେ ଗ୍ରହଣ କରିବା ଏବଂ ଆୟୁର୍ବେଦକୁ କିଭଳି ଭାବରେ ଗ୍ରହଣ କରିବା, ଯାହା କାରଣରୁ ଆମେ ନିଶାରୁ ଦୂରେଇକି ରହିବା। ତା ପାଇଁ ଯେଉଁ ସୁନ୍ଦର ଆଲୋଚନା ଚକ୍ର ଏ ନିଶ୍ଚିତ ଭାବରେ ଜନମାନସରେ ପ୍ରଭାବ ପକାଇବ। ନିଶା ନିବାରଣରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏଇ ଯେଉଁ ଭଲେଣ୍ଟିୟର ମାନେ, ଏ ନିଶ୍ଚିତ ଭାବରେ ନିଶା ବିରୋଧୀ ଆନ୍ଦୋଳନରେ ପ୍ରମୁଖ ଭାବରେ ସମସ୍ତେ କାମ କରିବେ, ଭଲ ପ୍ରଭାବ ପକାଇବ ଆଜିର ଏ ଆଲୋଚନା।
ଆଜ୍ଞା, ନିଶା ବିରୋଧୀ ଯେତିକି ଜୋରରେ ଚାଲିଛି, ନିଶା ମଧ୍ୟ ସେଥିରେ ଜଡ଼ିତ।
ନିଶା ତ ଚାଲୁଛି, ସେଥିପାଇଁ ନିଶା ବିରୋଧୀର କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। କେବଳ ସରକାର ଆଇନ ପ୍ରଣୟନ କଲେ ହେବ ନାହିଁ, ତା ପାଇଁ ସଚେତନତାର ଆବଶ୍ୟକତା ଅଛି, ଯେଉଁଟା ୱାଦା ସଂଗଠନ ଏଠି କରିଛି, ଶତାଧିକ ଯୁବକମାନଙ୍କୁ ଏକାଠି କରିଛି, ଯେଉଁମାନେ ବିଭିନ୍ନ କଲେଜକୁ ବୁଲିବେ, ଯୁବକମାନଙ୍କୁ ବୁଝେଇବେ, ନିଶା କବଳରୁ କିଭଳି ଭାବରେ ମୁକ୍ତି ହେବେ ତାର ଉପାୟ ବତେଇବେ। ତେଣୁ ୟାଦ୍ୱାରା ନିଶ୍ଚିତ ଭାବରେ ନିଶା ମୁକ୍ତିର ଗୋଟେ ବଡ଼ ସହଯୋଗ ମିଳିବ।
ଆଜ୍ଞା, ଓଡ଼ିଶାରେ ମଦ ବନ୍ଦ ହେବ କି?
ସେସବୁ ସରକାରୀ ବିଷୟ, ସରକାର କହିବେ।
ନୂଆ ସରକାର ଆସିଛନ୍ତି, ତା ଉପରେ କିଛି ପଦକ୍ଷେପ ନେବେ?
ବହୁତ ପଦକ୍ଷେପ ସରକାର ନେଇଛନ୍ତି। ବର୍ତ୍ତମାନ 10ଟି ଜାଗାରେ ଡ୍ରଗ୍ ଡିଆଡ଼ିକ୍ସନ୍ ସେଣ୍ଟର ଖୋଲାଯାଇଛି, ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି, ବ୍ୟାପକ ମାତ୍ରାରେ ଧରପଗଡ଼ ହେଉଛି। ତେଣୁ ନିଶା କାରବାରକୁ ରୋକିବା ପାଇଁ ସରକାର ବ୍ୟାପକ ମାତ୍ରାରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ସର୍ବ ସମକ୍ଷରେ ପରିଲକ୍ଷିତ ହେଉଛି। ଏ ବି ଗୋଟେ ସହଯୋଗ ହେବ ନିଶା କାରବାରକୁ ରୋକିବା।
ସରକାର ଆସିବା ପୂର୍ବରୁ କହିଥିଲେ କି ମଦ ବନ୍ଦ କରାଯିବ, ନିଶାସକ୍ତ ଓଡ଼ିଶା କରାଯିବ, ନିଶାମୁକ୍ତ।
ଆମର ଉଦ୍ଦେଶ୍ୟ ହେଉଛି ଯେ ନିଶା କବଳରୁ କିଭଳି ଭାବରେ ଲୋକମାନଙ୍କୁ ମୁକ୍ତି କରିବା। ତେଣୁ ଯୁବକମାନଙ୍କୁ ଲଗେଇକିରି ଆମେ ଏକ ଆନ୍ଦୋଳନ ଚାରିଆଡ଼େ ସୃଷ୍ଟି କରିବା, ବୁଝେଇବା, ସଚେତନତା କରିବା, ନିଶା କାରବାର ବନ୍ଦ ହେବ।
ଆଉ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଜ୍ଞା, ଯେଉଁମାନେ ନିଶା କରୁଛନ୍ତି।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତ ଅଛି, ସରକାରଙ୍କର ତ ନିୟମ ଅଛି। କାର୍ଯ୍ୟାନୁଷ୍ଠାନ ନେଇଗଲେ କୌଣସି ଜିନିଷର ସମାଧାନ ହୁଏ ନାହିଁ। ସଚେତନତା ହେଉଛି ବଡ଼ ବିଷୟ। ତେଣୁ ସଚେତନ କାର୍ଯ୍ୟାନୁଷ୍ଠାନ ସାଙ୍ଗରେ ସଚେତନତାର ଆବଶ୍ୟକତା ଅଛି, ଯେଉଁଟା ଆଜିର ଏଠି ୱାଦା ସଂଗଠନ ତରଫରୁ କରାଯାଇଛି।
କି ନିଶାଦ୍ରବ୍ୟ ଗୋଟେ ବର୍ତ୍ତମାନ ସମାଜରେ ଘାତକ ସାଜିଛି। ଅନେକ ଲୋକ ଏଥିରେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଶାରୀରିକ ଅକ୍ଷମ ହେଉଛନ୍ତି। ଅନେକ ଲୋକ କମ୍ ବୟସରେ ମୃତ୍ୟୁବରଣ କରୁଛନ୍ତି ଏବଂ ସମାଜରେ ଇଏ ଗୋଟେ ସମାଜର ବିକାଶରେ ଗୋଟେ ବହୁତ ବଡ଼ ବାଧା ସୃଷ୍ଟି କରୁଛି। ତେଣୁ ଏଥିପାଇଁ ତାକୁ ନିଶା ଦ୍ରବ୍ୟ ସେବନ କେମିତି ରୋକାଯାଇପାରିବ, ଯେଉଁ ନିଶା ଦ୍ରବ୍ୟର ଚୋର ଚାଲାଣ ହେଉଛି ତାକୁ କେମିତି ରୋକାଯାଇପାରିବ, ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ସେଥିରେ କେମିତି ଭାଗିଦାର ହେବା, ସମସ୍ତଙ୍କର ପ୍ରୟାସରେ ଏ ସମ୍ଭବ ହେଇପାରିବ। ସରକାର ବି ଆକୁ ରୋକିବା ପାଇଁ ଅନେକ ସମୟରେ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ଲୋକଙ୍କ ବ୍ୟାପକ ଭାବରେ ଜନଜାଗରଣ ସୃଷ୍ଟି କରାଯାଉଛି। NGO ମାନେ ଏଥିରେ ସାମିଲ ହେଉଛନ୍ତି, NGO ମାନେ ଜନଜାଗରଣ ସୃଷ୍ଟି କରୁଛନ୍ତି। ଆ ପରେ ବି ଆମେ ସମସ୍ତେ କେମିତି ସଚେତନ ରହିବା, ଆକୁ ଆମ ଚାରିପାଖେ ଏଭଳି ଘଟଣା କିଛି ଯଦି ଘଟୁଛି, ତାକୁ ଆମେ କେମିତି ରୋକାଯାଇପାରିବ, ସେଥିପାଇଁ ବି ଆମେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ଅଛି। ନିଶ୍ଚୟ ଆଜି ୱାଦା ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ଲୋକଙ୍କୁ ଡାକି ଲୋକଙ୍କୁ ବୁଝାଇବାଟା, ଏ ଦିବସଟାକୁ ପାଳନ କରିବାଟା ଅର୍ଥ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ, ସମସ୍ତଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ନିଶ୍ଚୟ ମୁଁ ୱାଦା ବୋଲି ଗୋଟେ ସଂଗଠନକୁ ମୁଁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ନିଶା ଦ୍ରବ୍ୟରେ ଆଲକୋହଲ ମଧ୍ୟ ଯାଉଛି, ଓଡ଼ିଶାର ଆଲକୋହଲ।
ନିଶ୍ଚୟ ଦେଖନ୍ତୁ, ଆମେ ଲୋକ ଯେତେବେଳେ ପର୍ଯ୍ୟନ୍ତ ଲୋକ ସଚେତନ ହେବେ ନାହିଁ, ଲୋକ ଏ ବିଷୟରେ ଜାଣିପାରିବେ ନାହିଁ ନିଶାଦ୍ରବ୍ୟ ସେବନ ଦ୍ୱାରା କ'ଣ କ୍ଷତି ହେଉଛି, ନିଜର ଜୀବନ ନଷ୍ଟ ହେଉଛି, ଏସବୁ ବିଷୟକୁ ଯେତେବେଳେ ପର୍ଯ୍ୟନ୍ତ ଲୋକେ ଉପଲବ୍ଧି କରିବେ ନାହିଁ, ଅନୁଭବ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ସମ୍ଭବ ହେଇପାରିବ ନାହିଁ। ତେଣୁ ସରକାର ତ ନିଶାଦ୍ରବ୍ୟର ଦୁରୁପଯୋଗ ପାଇଁ ତା ପାଇଁ ବି ଅନେକ ପ୍ରକାର ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ ବି କରିଛନ୍ତି। ସେ ମାଧ୍ୟମରେ ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ଯେମିତିକି ସେମାନେ ଭବିଷ୍ୟତରେ ଏଥିରେ କେମିତି ଦୂରେଇ ରହିବେ ଏବଂ ନିଜର ଜୀବନକୁ ସରସୁନ୍ଦର ଭାବରେ ଗଠନ କରିପାରିବେ, ଏଥିପାଇଁ ବି କରାହେଉଛି ସରକାରଙ୍କ ତରଫରୁ। ତାକୁ ଆମେ ସମସ୍ତେ ମିଶି ଆଉ ବ୍ୟାପକ କରିବା। ଆପଣମାନେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଆକୁ ସଚେତନ କରିବା କଥା ମଝି ମଝିରେ, ୟା ଦ୍ୱାରା ଲୋକଙ୍କର କ'ଣ ହେଉଛି କ'ଣ ନାହିଁ, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏସବୁ ବିଷୟକୁ ଯେତେବେଳେ ଆମେ ଜନସାଧାରଣରେ ବ୍ୟାପକ ପ୍ରଚାର ପ୍ରସାର କରିବା, ନିଶ୍ଚୟ ଆକୁ ଆମେ ରୋକିପାରିବା।
ଆଜ୍ଞା, ଯେତେବେଳେ ଗୋଟେ
ସାର୍, ନିଶାର କୌଣସି ଉପକାରିତା ନାହିଁ, ଯାହା ବି ଅପକାରିତା ଅଛି, ତ ଗଭର୍ଣ୍ଣମେଣ୍ଟ କାହିଁକି ଏସବୁକୁ ପରମିସନ ଦେଉଛି? ବେଶୀ
ଦେଖନ୍ତୁ, ସରକାର ତାକୁ ନିଶ୍ଚୟ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଦେଖିବେ ଅନେକ ଜାଗାରେ ବିଷାକ୍ତ ନିଶାଦ୍ରବ୍ୟ ତିଆରି ହେଉଛି, ତାକୁ ସରକାର ରୋକୁଛନ୍ତି। କିଛି ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯେତେବେଳେ ସେମାନେ ପାଉନାହାନ୍ତି ତ ବିଷାକ୍ତ ନିଶାଦ୍ରବ୍ୟକୁ ବି ସେମାନେ ସେବନ କରୁଛନ୍ତି, ଯାହାଫଳରେ ତାଙ୍କ କ୍ଷତି ହେବା ସହିତ ବାକିମାନଙ୍କୁ ବି ଏହା ପ୍ରଭାବ ପକାଉଛି। ସେଇଥିପାଇଁ ତାକୁ ରୋକିବା ପାଇଁ ବି ସରକାରଙ୍କ ତରଫରୁ ପ୍ରୟାସ ହେଉଛି। ନିଶ୍ଚୟ ଆମେ ସମସ୍ତେ ଏଇଟା ଯେତେବେଳେ ଚାହିଁବା, ନିଶ୍ଚୟ ଆମେ ଏଥିରେ ସଫଳ ହେବା।
ଆଜ୍ଞା, ଶେଷ ପ୍ରଶ୍ନ, ବସ୍ତି ଏରିଆରେ ବି ଛୋଟ ପିଲାମାନେ ଆଡିକ୍ଟେଡ ହେଲେଣି, ସେଇଠୁ କେମିତି ଆପଣ ସମାଧାନ?
ନିଶ୍ଚୟ ୟାକୁ ଆମେ ସମସ୍ତେ ଯେଉଁମାନେ ବସ୍ତି ଏରିଆରେ ଯେଉଁମାନେ ବି ଏମିତି ହେଉଛନ୍ତି, ଆମର ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ ଯେଉଁ ଅଛି, ଆମେ ସେଥିରେ ବି ଆମେ ସେମାନଙ୍କୁ ନେଇକି ବି ଆମେ ସେମାନେ ନିଶା ଦ୍ରବ୍ୟରୁ କେମିତି ଦୂରେଇ ରହିବେ, ଆମେ ସେଥିପାଇଁ ବି ଆମେ ପ୍ରୟାସ
ସାର୍, ପାନ ଗୁଟଖା ଦୋକାନରେ ଛୋଟ ଛୋଟ ପିଲାମାନଙ୍କୁ ବି ସେଗୁଡ଼ାକ ଦେଇ ଦେଉଛନ୍ତି, 18 ବର୍ଷରୁ କମ୍ ପିଲାଙ୍କୁ ବି, ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ନିଶ୍ଚୟ କେବଳ ସମସ୍ତଙ୍କର ମାଧ୍ୟମରେ ସଚେତନ କଲେ ହିଁ ସମ୍ଭବ ହେବ। ସେ ଛୋଟ ପିଲାମାନେ ହୁଅନ୍ତୁ ନା କି ଯିଏ ବି ହୁଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଜାଣିନଥାଉଛନ୍ତି ସେତେବେଳେ ପର୍ଯ୍ୟନ୍ତ ଏଭଳି ନିଶାଦ୍ରବ୍ୟରେ ଆସକ୍ତ ହେଇକିନା ନିଶାଦ୍ରବ୍ୟ ସେବନ କରୁଛନ୍ତି। ଆମେ ଯଦି ତାଙ୍କୁ ଠିକ୍ ଭାବରେ ବୁଝାଇ ପାରିବା, ପ୍ରଚାର ପ୍ରସାର କରିବା, ସଚେତନ କରିବା, ତ ନିଶ୍ଚୟ ଏଥିରେ ସେମାନେ କ୍ଷାନ୍ତ ରହିବେ।
ସାର୍, ନିଶାମୁକ୍ତ
Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।